କିଛି ଦିନ ଧରି ସାତଶଂଖ ବଳଙ୍ଗା ପୂର୍ତ୍ତ ସଡ଼କରେ ମୋବାଇଲ ଲୁଟେରାଙ୍କ ଆତଙ୍କ ଚାଲିଛି। ଲୁଟେରାମାନେ ବାଇକ୍ରେ ଆସି ଝାମ୍ପି ନେଇ ନିମାପଡ଼ା ଓ ପୁରୀ ଅଭିମୁଖେ ଖସି ପଳାଇ ଯାଉଥିବା ଅଭିଯୋଗ ହେଉଛି। ବଳଙ୍ଗା ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଢିଲା ଥିବା ଜାଣି ଲୁଟେରାମାନେ ଉତ୍ପାତ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ସୂଚନା ଅନୁଯାୟୀ, ଶନିବାର ଦିନ ଅପରାହ୍ନ ସମୟରେ ବିରାଟସାହି ଗ୍ରାମର ଜଣେ ଯୁବକ ଫୋନ୍ରେ କଥା ହୋଇ ଚାଲି ଚାଲି ଆସୁଥିବା ବେଳେ ତିନି ଜଣ ଯୁବକ ଏକ ମୋଟରସାଇକେଲରେ ଆସି ମୋବାଇଲ ଝାମ୍ପି ନେଇ ପଳାଇ ଯାଇଥିଲେ। ସେହିଭଳି ବଳଙ୍ଗା କଲେଜରୁ ଦୁଇ ଜଣ ଛାତ୍ରୀ ସାଇକେଲ ଯୋଗେ ରୂପଦେଇପୁର ଆସୁଥିବା ବେଳେ ରାସ୍ତାରେ ଯାଉଥିବା ତିନି ଜଣ ଯୁବକ ଛାତ୍ରୀଙ୍କୁ ଅଟକାଇ ଫୋନ୍ କରିବା ବାହାନା କରି ତାଙ୍କଠାରୁ ଫୋନ୍ ଝାମ୍ପି ନେଇ ଯାଇଛନ୍ତି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ଗତେ ବଳଙ୍ଗା ରାସ୍ତା ସଂସ୍କୃତ କଲେଜ ଛକଠାରେ ଜଣେ ଯୁବକଙ୍କଠାରୁ ମୋବାଇଲ ଲୁଟି ନେଇ ପଳାଇ ଯାଉଥିବା ବେଳେ ନୂଆହାଟ ଛକଠାରେ ଧରାପଡ଼ିଥିଲେ। ଏନେଇ ବଳଙ୍ଗା ଥାନାରେ ମାମଲା ଆଗତ କରାଯାଇ ଲୁଟେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଥିଲା ବଳଙ୍ଗା ପୋଲିସ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।